ଦୀପାବଳୀ ଆସିଲେ ପିଲାଙ୍କ ପାଇଁ ପିଠାପଣା କରି ସମସ୍ତଙ୍କୁ ପରଷୁଥିବା ମାଆମାନେ ଆଜି ଆଶାର ଆଲୋକ ଖୋଜୁଛନ୍ତି। ଚଉରା ମୂଳରେ ଦୀପ ଜାଳୁଥିବା ଏହି ମାଆମାନେ ଜଣେ ଅନ୍ୟ ଜଣଙ୍କ ପାଇଁ ଶୁଭ ମନାସି ଦୀପାବଳୀ ପାଳନ କରୁଛନ୍ତି। ହାତରେ ରଙ୍ଗୀନ ବାଣ ଧରି ମଜା କରୁଛନ୍ତି। ହେଲେ ଏମାନେ ଆଗରୁ କେହି କାହାକୁ ଚିହ୍ନି ନଥିଲେ କି ଏମାନଙ୍କ ସହିତ କାହାରି ଆଗରୁ ପରିଚୟ ନଥିଲା। ତଥାପି ଏଠି ସମସ୍ତେ ଜଣେ ଅନ୍ୟ ଜଣଙ୍କ ପାଇଁ ଶୁଭ ମନାସୁଛନ୍ତି ଆଉ ଅନ୍ୟର ଖୁସିରେ ଖୁସି ହେଉଛନ୍ତି। କାରଣ ଦିନେ ଏମାନଙ୍କର ବି ପରିବାର ଥିଲା। ପୁଅ ଝିଅ ବନ୍ଧୁବାନ୍ଧବମାନଙ୍କ ସହିତ ଖୁବ୍ ଖୁସିରେ ଜୀବନ କଟୁଥିଲା। ଏମାନଙ୍କୁ ଯେତେବେଳେ ରକ୍ତ ପର କରିଦେଲା, ସେତେବେଳେ ଅନେକ ଯନ୍ତ୍ରଣାରେ ବଞ୍ଚୁଥିବା ଏହି ଅଲୋଡ଼ା ମଣିଷଙ୍କୁ ଆଶ୍ରୟ ଦେଲା ଏହି ଅନୁଷ୍ଠାନ। ଏଠି କେହି କାହାର ସମ୍ପର୍କୀୟ ନ ହୋଇ ମଧ୍ୟ ବୟସର ଅପରାହ୍ନରେ ବଞ୍ଚିବା ପାଇଁ ଏହି ଅନୁଷ୍ଠାନ ଦେଇଛି ସାହାରା। ଅନ୍ଧକାର ଭିତରେ ଜୀବନ କାଟିବାର ସଂଘର୍ଷ ଭିତରେ ଏଠି ବଞ୍ଚିବାର ଆଶା ମିଳିଛି। ଏଠି ସବୁ ପର୍ବପର୍ବାଣୀ ପାଳନ ହେଉଛି ଆଉ ଆଜି ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଅନ୍ତେବାସୀ। ଯେତେବେଳେ ଘର ପରିବାର କଥା ମନେ ପଡୁଛି, ସେତେବେଳେ କିଛି ସମୟ ପାଇଁ ଆଖି ଛଳଛଳ ହୋଇଯାଉଛି। ଆଶ୍ରମରେ ଅନେକ ସ୍ଥାନୀୟ ଲୋକେ ପହଞ୍ଚି ଏମାନଙ୍କ ସହିତ ମିଶି ଦୀପାବଳୀ ପାଳନ କରୁଥିବା ଦେଖାଯାଇଛି। ଏଇ ଯେମିତି ଏଇ ଛୋଟ ପିଲାଟି ବାପା ଘରକୁ ବାଣ ଆଣିଥିଲେ ମଧ୍ୟ ଘରେ ଦୀପାବଳୀ ପାଳନ ନ କରି ଏହି ଅନ୍ତେବାସୀଙ୍କ ସହିତ ଆଶ୍ରମରେ ଦୀପାବଳୀ ଆନନ୍ଦରେ ପାଳି ମଜା ନେଉଛନ୍ତି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ଆଶ୍ରମରେ ପହଞ୍ଚି ଆଶ୍ରମର କର୍ମକର୍ତ୍ତା ଓ ଅନ୍ତେବାସୀଙ୍କ ସହିତ ମିଶି ଏଥର ଦୀପାବଳୀ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି।
ଏଇ ଦୀପାବଳିରେ ବହୁତ ଆନନ୍ଦ ମିଳୁଛି। ମୁଁ ଦୀପାବଳିରେ ବହୁତ ବାଣ ଫାଣ ଫୁଟଉଛୁ ଆଉ ବହୁତ ଦୀପ ଫିପ ବି ଜାଳୁଛୁ। ଆମ ପିଲାମାନେ ଆମକୁ ବହୁତ ବହୁତ ସାହାଯ୍ୟ ହେଉଛନ୍ତି। ତାଙ୍କମାନଙ୍କୁ ଆମକୁ କୋଟି କୋଟି ପ୍ରଣାମ କରୁଛୁ ଆଉ ସେମାନେ ଭଲରେ ରୁହନ୍ତୁ। ଏମିତି ଠାକୁର ଏମିତି ନୀଳା ନାଗିଥାଉ। ଆଉ ପିଲାମାନେ ଆସୁଛନ୍ତି, ଅନ୍ୟ ଅନ୍ୟ ପିଲାମାନେ ଆସୁଛନ୍ତି, ତାଙ୍କମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଘରେ ବି ଲାଇଟ୍ ଜଳିଛି, ବାଣ ବି ଆସିଛି, କିନ୍ତୁ ମୁଁ ବାବାଙ୍କୁ ଟିକେ ଆଜି କହିଲି, ବାବା ଆଜି ଟିକେ ଆମେ ଯିବା ଆଶ୍ରମ। ଆଉ ଆଜି ମୁଁ ଆସିକିନା ମୋତେ ବହୁତ ଭଲ ଲାଗୁଛି। ଆଜି ଏଇଠି ଜେଜେମା ମାନେ ଅଛନ୍ତି, ଆଙ୍କ ସହିତ ଦୀପାବଳି ମନେଇକିନା ବହୁତ ଭଲ ଲାଗୁଛି।
ପ୍ରଥମତଃ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଆମେ ସବୁ ବର୍ଷ ଆମ ବାପା ମାଆମାନଙ୍କ ସହିତ ଦୀପାବଳି ଘରେ ପାଳୁଛୁ, କିନ୍ତୁ ଏଇ 2 ବର୍ଷ ହେବ ଏଇ ଯେଉଁ ସ୍ୱପ୍ନ ମହଲ ସମାଜର ଅବହେଳିତ ଏବଂ ନିଷ୍ପେଷିତ ଲୋକମାନଙ୍କୁ ନେଇ ଯେଉଁ ସ୍ୱପ୍ନ ମହଲ ଗଢ଼ି ଉଠିଛି, 2 ବର୍ଷ ହେବ ତାଙ୍କ ସହିତ ଆମେ ତାଙ୍କୁ ଖୁସି ଦେବା ପାଇଁ ଆମେ ଏଇ ଆଲୋକର ପର୍ବ ଦୀପାବଳି ତାଙ୍କ ସହିତ ପାଳୁଛୁ। ବିଭିନ୍ନ ପ୍ରକାର ମିଠା, କାକରା ପିଠା ଏବଂ ଆମର ଆଜି ଯେପରିକି ବହୁତ ସଦସ୍ୟମାନେ ଆସିଛନ୍ତି, ଯେମିତିକି ଆମ ସାଙ୍ଗରେ ଆଜି ଚୌଦ୍ୱାର ପୋଲିସ ଏବଂ ଆମର ପାରିଷଦ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି। ଆଉ ବହୁତ ଖୁସି ଲାଗୁଛି, ସିଏ ବି ତାଙ୍କ ପରିବାରରୁ କିଛି ସମୟ କାଢ଼ି ଆଜି ମଉସା ମାଉସୀମାନଙ୍କୁ ସମୟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ମମତାର ଇଟା, ସ୍ନେହର ପଥର ଦେଇ ଅନ୍ତରର ବାଲି, ପ୍ରୀତି ସିମେଣ୍ଟରେ ଯୋଡ଼ାଇ ପୁରୀ ମୁଁ ଘରଟିଏ ତୋଳିଥିଲି। ସେ ଘର ଭିତରେ ମନର ଦେବତା ପୂଜା ପାଉଥିଲେ ନୀତି, ହସ ଖୁସି ମେଳେ କଟିଯାଇ ଦିନ, ଜଣାପଡ଼େ ନାହିଁ ରାତି। ଇଏ ହେଉଛି ସେଇ ଘର, ଯେଉଁ ଘରେ ରକ୍ତର ସମ୍ପର୍କ ନାହାନ୍ତି ସତ, କିନ୍ତୁ ଆତ୍ମୀୟତାର ବନ୍ଧନରେ ସମସ୍ତେ ବାନ୍ଧି ହେଇ ରହିଛନ୍ତି। ଆଉ ଆଜି ଶୁଭ ଦୀପାବଳୀ ଖୁବ୍ ଧୁମଧାମରେ ଏଇଠାରେ ପାଳନ କରାଯାଉଛି। ଇଏ ହେଉଛି କଟକ ଜିଲ୍ଲାର ଚୌଦ୍ୱାର ସ୍ଥିତ ସ୍ୱପ୍ନ ମହଲ ଆଶ୍ରମ। ଆଉ ଏ ଆଶ୍ରମରେ ଆଶ୍ରମର ଅନ୍ତେବାସୀମାନେ କିଭଳି ଭାବରେ ଦୀପାବଳୀ ପାଳନ କଲେ ତାହା ଆପଣ ଦେଖିଲେ। ନିଶ୍ଚିତ ଭାବରେ ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ,